ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମହା ଅନୁସରଣ କାର୍ଯ୍ୟକ୍ରମ ଆମର ଜାରି ରହିଛି। ଉଦ୍ଦେଶ୍ୟ ରହିଛି ଗୋଟିଏ, ଯାହା ସବୁ ମାଳିକା ବର୍ଣ୍ଣିତ ପୀଠ ଅଛି ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରେନି, ସେସବୁକୁ ଲୋକଲୋଚନକୁ ଆଣିବାର ଏକମାତ୍ର ପ୍ରତ୍ୟେକ ଉଠେଇ ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍। ଆମେ ଆଜି ପହଞ୍ଚି ଆଉ ଗୋଟେ ମାଳିକା ବର୍ଣ୍ଣିତ ପୀଠରେ, ଯାହା ମାଳିକାରେ ପ୍ରମାଣ ଦିଏ ଅନେକ ଗ୍ରନ୍ଥରେ ମହାପୁରୁଷଙ୍କ ଦ୍ୱାରା ଯେଉଁ ଲେଖାଯାଇଛି ମାଳମାଳ ହୋଇ ମାଳିକା ଆଜକୁ 500 ବର୍ଷ ପୂର୍ବରୁ। ମାଳିକା କ'ଣ ପ୍ରମାଣ ଦିଏ, କିମ୍ବଦନ୍ତୀ କ'ଣ କହୁଛି, ଆଗକୁ ଲୀଳା ଖେଳା ହେବ ଜୋରଦାର, ଅସଂଖ୍ୟ ଭକ୍ତଙ୍କର ସମ୍ମିଳନ ହେବ ଏଇ ପୀଠରେ, ଯାହା ମାଳିକା ପ୍ରମାଣ ଦେଉଛି। ଗୋଟିଏ ଜାଗାରେ ବଢ଼ୁଛି, ଗୋଟିଏ ଜାଗାରେ ଛିଡ଼ୁଛି, ଗୋଟିଏ ଜାଗାରେ ଜଳୁଛି, ଗୋଟିଏ ଜାଗାରେ ଶୁଭୁଛି। ଇଏ ହେଉଛି ସେଇ ଜାଗା ଯେଉଁଠି ଶୁଣା ହେଉଛି 12 ପ୍ରକାରର ଶବ୍ଦ। ବିଶ୍ୱାସ ନହେଲେ ବି ସତ, କାହିଁକି ନା ଯାହାକି ମାଳିକା ପ୍ରମାଣ ଦେଉଛି ଅନେକ କିଛି ଗ୍ରନ୍ଥରେ ରହସ୍ୟ ରୋମାଞ୍ଚରେ ଭରପୁର ଏଇ ପୀଠ, ଯାହାର ନାଁ ହେଉଛି ଗିରିଧାରୀ କୋଟ। କଟକ ଜିଲ୍ଲାର କଟକ ସଦର ବ୍ଲକ ଅନ୍ତର୍ଗତ ଓଡ଼ପଡ଼ା ଗାଁ ଅନ୍ତର୍ଗତ ଏ ପୀଠଟି ରହିଛି। କ'ଣ କହୁଛି ମାଳିକା, କ'ଣ କିମ୍ବଦନ୍ତୀ ପ୍ରମାଣ ଦିଏ, ମହାପୁରୁଷମାନେ କେଉଁ ଗ୍ରନ୍ଥରେ ଏଇ ପୀଠ ବିଷୟରେ ଲେଖିଛନ୍ତି, ଆଗକୁ ଲୀଳାଖେଳା କ'ଣ ସବୁ ହେବ ସେ ବିଷୟରେ ଜାଣିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ଏ ପୀଠର ପୂଜାରୀ ସବୁରି ପ୍ରିୟ ନିମେଇ ନନା। ନନା, ଆପଣଙ୍କୁ ସ୍ୱାଗତ କରୁଛି।
ହରେ କୃଷ୍ଣ।
ନନା, ପୂର୍ବ ଅଧ୍ୟାୟରେ ତ ଆମେ ଆପଣଙ୍କ ସହିତ ଡିସ୍କସ୍ କରିଥିଲୁ ଯେ କି ଗିରିଧାରୀ କୋର୍ଟ ଆର ନାଁ କାହିଁକି ହେଇଛି। ଆପଣ ଖୁବ୍ ସୁନ୍ଦର ଭାବରେ ପ୍ରାମାଣିକ ତଥ୍ୟ ସହିତ ସୁନ୍ଦର ତଥ୍ୟ ପ୍ରଦାନ କରିଥିଲେ ଆମ ଦର୍ଶକ ବନ୍ଧୁ। ଆଜି ଆମ ଦର୍ଶକ ବନ୍ଧୁମାନଙ୍କ ତରଫରୁ ରହିଛି ଗୋଟିଏ ପ୍ରଶ୍ନ, ପଞ୍ଚସଖାମାନଙ୍କ ସହିତ ଏ ପୀଠର କ'ଣ ରହିଛି ଲିଙ୍କ? କିଛି ଲିଙ୍କ ରହିଛି କି?
ରହିଛି। ଦେଖନ୍ତୁ, ଆପଣ ଚକଡ଼ା ମଡ଼ାଣ ଦେଖିବେ, ମହାପୁରୁଷଙ୍କର ଚକଡ଼ା ମଡ଼ାଣ
ଲେଖା ହେଇଛି ସେ ବିଷୟରେ।
ଖୋଜି ବୁଲୁଥିବେ ଅନେକ ଭକତ, ଭେଟି ଭେଟ ନ ପାଇବେ। ବୁଝୁଛନ୍ତି?
ଆଚ୍ଛା।
ଭେଟି ଭେଟ, ଦେଖନ୍ତୁ କଥାର ରହସ୍ୟ ଅଛି ତା ଭିତରେ। ଭେଟି ଭେଟ ନ ପାଇବେ, ଗୀତା ଯଜ୍ଞ କାଳେ ଗିରି କ୍ରୋଟ ଠାରେ ଶିଷ୍ୟ 99 ହେବେ।
ଶିଷ୍ୟ 99
99 ହେବେ। ଦେଖନ୍ତୁ, 100 ବି ଲେଖିଲେ ନାହିଁ।
100 ଲେଖିଲେ 99।
100 ଲେଖିଲେ ନାହିଁ। 99ର ତାତ୍ପର୍ଯ୍ୟ କ'ଣ?
କ'ଣ ରହିଲା ତାତ୍ପର୍ଯ୍ୟ?
ଦେଖନ୍ତୁ, 99ର ତାତ୍ପର୍ଯ୍ୟ ଆପଣ ଦେଖିବେ, ଏଇ ଯେଉଁ ପୀଠରେ ଆପଣ ବସିଛନ୍ତି, ମୁଁ ଆପଣଙ୍କୁ ଟିକେ ଆଗରୁ କହୁଥିଲି ପଞ୍ଚସଖା ପୀଠ। ଏଇଠି ପଞ୍ଚସଖାମାନଙ୍କ ସାଙ୍ଗରେ ଆମର ଯେ ଯୁଗଳ ଦାସ ମହାରାଜ, ତାଙ୍କ ନାଁ ହେଉଛି ଦେବଦାସ।
ଦେବଦାସ।
ଦେବଦାସ ସେଠୁ ଆସିଥିଲେ ଯୁଗଳ ଦାସ ମହାରାଜ ବିଷୟରେ, ଏଠି ଅଛି ଦେବଦାସ ମହାରାଜ।
ଆଚ୍ଛା।
ଦେବଦାସ ମହାରାଜ ନିଜେ ଗୀତା ଯଜ୍ଞ କାଳେ ଏଠି ଉପସ୍ଥିତି ରହିବେ। ଆଉ 99 ପ୍ରକାର ବାର୍ତ୍ତା ସିଏ ସେମାନଙ୍କୁ ବାଣ୍ଟିବେ। 99 ଶିଷ୍ୟଙ୍କୁ 99 ପ୍ରକାର ବାର୍ତ୍ତା ବାଣ୍ଟିବେ।
ଆଚ୍ଛା।
କଳିର ରହସ୍ୟ ବିଷୟରେ। ଏଇଟା ଆପଣ ଚକଡ଼ା ମଡ଼ାନ ଦେଖିବେ, ଏଥିରେ ସୁନ୍ଦର ଭାବରେ ଲେଖା ହେଇଛି।
ତ ଏ ଦିବ୍ୟ ସମୟ କେବେ ଆସୁଛି?
ଆଉ ସେଇଟା ତ ହଁ, ଦେଖନ୍ତୁ, ଆଉ ଗୋଟିଏ କେଉଁ ଜାଗାରେ ଲେଖା ହେଇଛି, 13 4 4 ବାର ହୋଇଥିବ ଯେବେ, ରବି ସୁତ ଯାଇ ମିନେ ରହିଥିବେ ତେବେ, ଧନୁ ସଙ୍ଗତରେ ଗୁରୁ କରିଥିବେ ବାସ, ନିଶ୍ଚୟ ଜାଣିବୁ ପୃଥିବୀ ହୋଇବ ବିନାଶ।
ଆପଣ ଗବେଷଣା କ'ଣ କହୁଛନ୍ତି?
ଅଘୋର ବାକ୍ୟ ତାଙ୍କର।
କେଉଁ ଗ୍ରନ୍ଥରେ ଲେଖା ହେଇଛି ଏଟା?
ଆପଣଙ୍କର ମହାପୁରୁଷଙ୍କର ଏଇଟା ହେଉଛି ଆମର ଗିରିଧାରୀଙ୍କର ଯେଉଁ ଶିଳାଲିପି ବର୍ତ୍ତମାନ ଏଠି ଅଛି, ଆପଣ ଦେଖିବେ ଯେଉଁ ସିଂହାସନରେ ବିଜୟ କରିଛନ୍ତି ଠାକୁର, ଏ ଯେଉଁ ଗୁଜୁରାଟ ଭାଷାରେ ସେଇଟା ଲେଖା ହେଇଛି ଏଇଠି। ସେ ଯେଉଁ ଆସିଥିଲେ ମହାରାଜ, ମୁଁ ଆପଣଙ୍କୁ କହୁଥିଲି, ସେ ମହାରାଜ ପଢ଼ିକିରି ତାକୁ ସବୁ କହିଲେ।
ହଁ, ତ ଆପଣ କହୁଥିଲେ ଚକଡ଼ା ମଡ଼ାଣ, ଆଉ କେଉଁ ଗ୍ରନ୍ଥରେ ପ୍ରମାଣ ରହିଛି ଏଇ ପୀଠ ବିଷୟରେ?
ଆପଣଙ୍କର ଯଶବନ୍ତ ମଧ୍ୟ ଏଇ ଯେଉଁ ପଞ୍ଚସଖା ମାନେ ଆସିଥିଲେ, ଏଇ ପାଞ୍ଚ କୋଣରେ ଗୋଟିଏ ଗୋଟିଏ ବସନ୍ତି, ସଖାମାନେ ବସନ୍ତି।
ତ ଏଇ ଯେଉଁ ପୀଠରେ ଏଇ ଯେଉଁ ଚଉତରା ଉପରେ ଆପଣ ବସିଛନ୍ତି, ଆର ପାଞ୍ଚଟା କୋଣ ରହିଛି, ପଞ୍ଚସଖା ମାନେ ଏଇଠି ଧ୍ୟାନ କରୁଥିଲେ।
କୋଣ ରହିଛି। କରୁଥିଲେ।
କ'ଣ କିଛି ଡାଇରେକ୍ଟ ଲିଙ୍କ କ'ଣ ରହିଛି?
ପଞ୍ଚ
ପଞ୍ଚ କୋଣ, ପଞ୍ଚସଖା,
ଅଷ୍ଟକୋଣ, ପଞ୍ଚ ସଖା, ଏଠି ପାଞ୍ଚଟା କୋଣରେ ପାଞ୍ଚ ସଖା ମାନେ ବିରାଜ କରୁଥିଲେ ତାଙ୍କର ଇଷ୍ଟ ଦେବୀ।
ଏଠି ମିଟିଂ ହୁଏ?
ଆଜ୍ଞା, ସେଇ ପଞ୍ଚସଖା ମାନେ ବସିକିରି ଆଗାମୀ ଦିନର ଅନ୍ୟମାନେ ଚିନ୍ତା, ଆମେ ଯେମିତି ଗୋଟେ କିଛି କାର୍ଯ୍ୟ କରିବାକୁ ଗଲେ ଗୋଟେ ମିଟିଂ ଆମର ହୁଏ, ସେମିତି ପଞ୍ଚସଖା ମାନେ ବସି ଆଗାମୀ ଦିନ ପାଇଁ ନିର୍ଣ୍ଣୟ କରୁଥିଲେ ଏଇ ଜାଗାରେ ବସିକିରି।
ପଞ୍ଚସଖା ମାନଙ୍କର ଏଠି meeting ହୁଏ? ଯାହା ମାଳିକା ପ୍ରମାଣ ଦିଏ, 500 ବର୍ଷ ପୂର୍ବରୁ ମହାପୁରୁଷମାନେ ଯେଉଁ ମାଳମାଳ ହୋଇ ମାଳିକା ଗ୍ରନ୍ଥ ଲେଖିଛନ୍ତି, ତେବେ ଏଇ ସେଇ ଦିବ୍ୟ ପୀଠ।
ମାଳିକା ପ୍ରମାଣ ଦେଉଛି। ପୂର୍ବରୁ। ଏଇ ସେଇ ପୀଠ, ଯେଉଁ ପୀଠରେ ଆମେ ଆପଣ ବସିଛନ୍ତି ଆଜି, ଆପଣଙ୍କର ବିଚାର ହେଉଛି, ବିଚାର ଜାଗା ହେଉଛି ଏଇ।
ଆଚ୍ଛା।
ଏଇ ବିଚାର ଜାଗାରେ ମହାପୁରୁଷମାନେ ପଞ୍ଚସଖା ମାନେ ଥିବେ, ଦେବଦାସ ମଧ୍ୟ ଯିଏ ଯୁଗଳ ଦାସ ମହାରାଜ ସିଏ ମଧ୍ୟ ଉପସ୍ଥିତ ରହିଥିବେ। ଏଇଠି ତାଙ୍କର ରାଧାକୃଷ୍ଣଙ୍କର ଏଇଠି ବିଚାର ହେବ।
ତ ଯେଉଁ ପଞ୍ଚସଖା ଯେଉଁ ଏ ପୀଠ ବିଷୟରେ ଲେଖିଛନ୍ତି, ଆଗକୁ ଲୀଳା ଖେଳ କ'ଣ ସବୁ ହେବ?
ଆଗକୁ ଲୀଳା ଖେଳା ତ ଆପଣଙ୍କର, ଆପଣ ତ ଶୁଣୁଥିବେ ମାଳିକାରେ ବିଭିନ୍ନ ପ୍ରକାର ଲୀଳା ଖେଳା ରହିଛି, ଭାଗବତରେ ମଧ୍ୟ ଆର ସ୍ୱତନ୍ତ୍ର ପ୍ରମାଣ ଭାଗବତରେ ମଧ୍ୟ ରହିଛି।
ଭାଗବତରେ କ'ଣ ଲେଖା ହେଇଛି?
ଭାଗବତରେ ଯେ ଲୋକେ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ। ତେଣୁ ଲୋକମାନଙ୍କର ଆଉ ସ୍ଥିତି ରହିବନି।
ଆଚ୍ଛା।
ବୁଦ୍ଧି ହଜିଯିବ, ବିବେକ ହଜିଯିବ, ଲୋକମାନେ ଆଉ ଧର୍ମ ଉପରେ ବିଶ୍ୱାସ ନାହିଁ। ଧର୍ମ ଖାଲି ପୂଜା କରୁଥିବେ, ସିଏ କରୁଥିବେ, କିନ୍ତୁ ଅଖଣ୍ଡ ବିଶ୍ୱାସ ଜଗନ୍ନାଥ ସୁନ୍ଦର ଭାବରେ ଲେଖିଛନ୍ତି, ମୂଳଟି ଅଟଇ ବିଶ୍ୱାସ ଭଣଇ ଜଗନ୍ନାଥ ଦାସ। ମୋର ମନେ ପଡ଼ୁଛି ଗୋଟିଏ ଜିନିଷ, ଦିନେ ଠାକୁରଙ୍କୁ ଫୁଲ ଦେଉଥିଲି, ଫୁଲ ସରିଯାଇଥିଲା। ଉତ୍ସବ ଦାସ ମହାରାଜ ଆମର ଏ ପୀଠକୁ ଯଦି ଉନ୍ନତିକୁ ଆଣିଛନ୍ତି, ଉତ୍ସବ ଦାସ ମହାରାଜ ଆଣିଛନ୍ତି। ମୁଁ କହିଲି ମହାରାଜ ଫୁଲ ଦୁଇଟା ସରିଯାଇଛି, ଆପଣ ଟିକେ ଆଣିକି ମୋତେ ଦେବେ, ମୁଁ ପୂଜା କରିଦେଉଛି। କହିଲା ଆରେ ମନ ଫୁଲ ଗୁନ୍ଥିକିରି, କହିଲା ବାମୁଣ, ମୋତେ ବାମୁଣ ଡାକେ, କହିଲା ଆରେ ବାମୁଣ ମନ ଫୁଲ ଗୁନ୍ଥିକିରି ପୂଜା କରିପାରୁନୁ ଠାକୁରଙ୍କୁ।
ଫୁଲ ତ ଗୁନ୍ଥା ହେଇକି ଠାକୁରଙ୍କୁ ସମର୍ପଣ କରାଯାଏ, ପୁଣି ମନ ଫୁଲ,
ମନ ଫୁଲ କହିଲେ ତୁ ମନ ଫୁଲ। ଆପଣଙ୍କର ଭଗବତ ଗୀତାକୁ ପଳେଇ ଆସନ୍ତୁ, ସୁନ୍ଦର ଭାବରେ ନବମ ଅଧ୍ୟାୟ ଆପଣ ଦେଖିବେ, ପତ୍ର ପୁଷ୍ପଂ ଫଳତୋୟଂ ଯେମେ ଭକ୍ତ୍ୟା ପ୍ରଯଚ୍ଛତି। ଭଗବାନ କହୁଛନ୍ତି ଏଠି ପତ୍ର ପୁଷ୍ପ ଫଳ ଜଳ ଏ ମୋର ହେଉଛି ଚାରିଟା ଜିନିଷ ପ୍ରିୟ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଆପଣ ସାର ତତ୍ତ୍ୱକୁ ଚାଲି ଆସିବେ। ପତ୍ର ପୁଷ୍ପଂ ଫଳ ତୋୟଂ ଜୟମେ ଭକ୍ତ୍ୟା ପ୍ରଯଚ୍ଛତି। କହିଲେ ଅର୍ଜୁନ ସେଠୁ ଚିନ୍ତା କରୁଛନ୍ତି, କହିଲେ ପତ୍ର ଆପଣଙ୍କର ତୁଳସୀ ପତ୍ର ପ୍ରିୟ, ପୁଷ୍ପ ଆପଣଙ୍କର ଯେକୌଣସି ପୁଷ୍ପ କଦମ୍ବ ଫୁଲ ପଦ୍ମ ଫୁଲ ହେଉ ଆପଣଙ୍କର ପ୍ରିୟ, ଫଳ ଆପଣଙ୍କର ସବୁ ପ୍ରକାର କାଠିଆ କଦଳୀ ହେଉ ପାଟକାପୁରା କଦଳୀ ଆପଣଙ୍କର ପ୍ରିୟ, ଜଳ, ଆଉ ଜଳ ତ ସବୁ ଜାଗାରେ ମିଳୁଛି। କହିଲେ କୃଷ୍ଣ କହୁଛନ୍ତି ଏଗୁଡ଼ା କ'ଣ ତୋର, ଏଗୁଡ଼ା ତୁ ସୃଷ୍ଟି କରୁଛୁ, ମୋର ବିନା ଇଙ୍ଗିତରେ ସେଗୁଡ଼ା ସୃଷ୍ଟି ହେଇପାରିବନି। ଆପଣ ଦେଖନ୍ତୁ ଗିରିଧାରୀ ମଠର ଏଇଟା ହେଉଛି ବିଶେଷତ୍ୱ। ଆପଣ ସେ କହିଲେ ତୁ ଆକୁ ତୋ ଚେଷ୍ଟାରେ ତୁ କରିପାରିବୁନି, ଏଗୁଡ଼ା ସବୁ ମୋର, ଆଉ ମୋ ଜିନିଷ ମୋତେ ଦେବୁ, ଆସିକିରି ହଜାର କଥା ମାଗିବୁ ମୋତେ। ତେଣୁ ତୋ ଶରୀରରୁ ତୁ ତାକୁ ବାହାର କର, ତୋ ଶରୀରରୁ ବାହାର କର। ଆପଣଙ୍କର ଗୀତାର ଦେଖିବେ ପଞ୍ଚଦଶ ଅଧ୍ୟାୟ,
ଶରୀର ତତ୍ତ୍ୱ ସହିତ
ଶରୀର ତତ୍ତ୍ୱ ସହିତ କେମିତି ଯୋଡ଼ି ହେଇକି ରହିଛି, ଉର୍ଦ୍ଧ୍ୱମୂଳ ମଧସା କହିଲେ ଏଇ ଯେଉଁ ଗଛ, ଗଛର ମୂଳଟା ତଳକୁ ଡାଳଟା ଉପରକୁ, କିନ୍ତୁ ଏ ମଣିଷର ମୂଳଟା ଉପରକୁ ଡାଳଟା ତଳକୁ।
ଯୋଡ଼ି ହେଲା।
ତେଣୁ ସେ ସୁନ୍ଦର ଭାବରେ ବୁଝିଛନ୍ତି, କହିଲେ ତୋ ଗଛରୁ ତୁ ତୋଳ, ମୋ ଗଛରୁ କାହିଁ ତୁ ତୋଳିବୁ? ପତ୍ର ପୁଷ୍ପ କହିଲେ ପତ୍ର କେଉଁ ପତ୍ର ତୋଳିବୁ? ଆଜ୍ଞା ଆପଣଙ୍କ ହାତକୁ କହନ୍ତିନି କର ପତ୍ର, କହିଲେ ତୁ ଆ ମୋ ସାମ୍ନାରେ ଠିଆ ହୋ, ହାତ ଯୋଡ଼। ସୁନ୍ଦର କଥା କହିଛନ୍ତି। କେହି ଆପଣ ଦେଖନ୍ତୁ ଅର୍ଜୁନକୁ ଏତେ ବଢ଼ିଆ କଥା କହିଲେ, କହିଲେ ମନମନା ଭବ ମଦ୍ଭକ୍ତ ମଜ୍ଜାଜି, କେହି କାହାକୁ କହେ ନମସ୍କାର କରିବାକୁ? ମୁଁ ଆପଣଙ୍କୁ କହିବି ଏ ମୋତେ ମୁଣ୍ଡିଆ ମାରେ, କିନ୍ତୁ ଆଜି କହୁଛନ୍ତି ମନମନା ଭବ ମଦ୍ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ। କହିଲେ ମୋ ଗୋଡ଼ ତଳେ ପଡ଼, ମୋ ଶରଣକୁ ଚାଲିଆ ତୁ। ଆଉ କହିଲେ କରପତ୍ର ଯୋଡ଼, ହାତ ଯୋଡ଼, ମୋ ସାମ୍ନାରେ ଠିଆ ହେବୁ, ହାତ ଯୋଡ଼ିବୁ, କରପତ୍ର। ମୁଖକୁ କ'ଣ କହନ୍ତି? ପଦ୍ମ, ମୁଖ ପଦ୍ମ କହନ୍ତିନି? କହିଲେ ହାତ ଯୋଡ଼ିବୁ ଆଉ ମୁଣ୍ଡ ନହିବୁ ମୋ ପାଖରେ। ଫଳ, କର୍ମର ଫଳ ଏଠି ମାଗିବୁନି ପ୍ରଭୁ, ଆପଣଙ୍କର ଇଚ୍ଛା, କାରଣ ଆପଣଙ୍କର ବିନା ଇଚ୍ଛାରେ କୌଣସି ଜିନିଷ ହୋଇପାରିବନି। ତେଣୁ ଆପଣଙ୍କର ଇଚ୍ଛା। ଜଳ, ଆଖିର ଧାର ଧାର ଲୁହ ଦି ଧାର ବୋହିଯିବ, କେମିତି ନ ଶୁଣିବେ ପ୍ରଭୁ?
ଖୁବ୍ ସୁନ୍ଦର,
ସବୁ ଶୁଣିବେ, ନିଶ୍ଚିତ ଶୁଣିବେ, ନ ଶୁଣିବେ ବୋଲି ଏମିତି ପ୍ରମାଣ ଅଛି? ଦେଖନ୍ତୁ ଏଇ ଯେଉଁ ମୁଁ ପର୍ଯ୍ୟାୟଟା କହିଲି, ଆପଣ ତାକୁ ଅନୁଭବ କରିବେ ଯଦି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣ ଏଇ ଯେଉଁ ଶରୀର ତତ୍ତ୍ୱ ଯେଉଁ ଗୋଟେ ଖୁବ୍ ସୁନ୍ଦର ଉଦାହରଣ ଆପଣ ଦେଲେ, ତେବେ ବହୁତ ଭଲ ଲାଗିଲା। ମୁଖ୍ୟ ପ୍ରସଙ୍ଗକୁ ମୁଁ ପୁଣି ଥରେ ଫେରି ଆସୁଛି ନନା। ପାଞ୍ଚଟି ବିମ୍ବର ବିଭିନ୍ନ ଜାଗାକୁ କନେକ୍ସନ୍ ରହିଛି ଏଇ ପୀଠରୁ, କ'ଣ କହିବେ ସେ ବିଷୟରେ?
ନା, ବିମ୍ବର ରହିଛି ଆମର ତ ଯୋଗପୀଠ ସହିତ ଏ ବିଜୟସ୍ଥଳୀର କନେକ୍ସନ୍ ରହିଛି, ଯେଉଁଟାକି ଠାକୁରଙ୍କୁ କେହି ଦର୍ଶନ, ତତ୍କାଳୀନ ମହନ୍ତକୁ କେହି ଦର୍ଶନ କରନ୍ତି ନାହିଁ, ସିଏ ଯାଆନ୍ତି ସେଠି ଯୋଗ କରନ୍ତି ଏବଂ ଯୋଗ କରିସାରିଲା ପରେ ଏଠିକି ଆସନ୍ତି।
କିଛି ମାଳିକା ତତ୍ତ୍ୱବିତ୍ ମାନେ କହୁଛନ୍ତି ପାଖରେ ରହିଛି ଗୋଟେ ଦିବ୍ୟ ପୁଷ୍କରଣୀ, ପୁଷ୍କରଣୀରେ ରହିଛି ପାଞ୍ଚଟା ବିମ୍ବର, ବିମ୍ବର ସୁଡ଼ଙ୍ଗ ରହିଛି, ପାଞ୍ଚଟା ଦିଗକୁ ତାର କନେକ୍ସନ୍ ରହିଛି।
ବିମ୍ବର ରହିଛି,
ଗୋଟେ ମା ଶାରଳାଙ୍କ ପୀଠ ହେଲା, ଗୋଟେ ରତ୍ନ ଯୋଡ଼ି ହେଲା, ଏପଟେ କାଠ ଯୋଡ଼ି ହେଲା, ଆଉ ଦୁଇଟା କୋଉଠି ବାବୁ ମୁଁ ତ ଜାଣିନି, ଆପଣ ଟିକେ କୁହନ୍ତୁ। ଏ ଯେ ବିମ୍ବର ପାଞ୍ଚଟି ରହିଛି, ତାର ଗୁପ୍ତ କନେକ୍ସନ୍ ରହିଛି, ରହସ୍ୟ କ'ଣ?
ଏ ଗୁପ୍ତ କନେକ୍ସନ୍ ଏଥିରେ ସବୁ ଯିବା ଆସିବା କରନ୍ତି ମହାପୁରୁଷମାନେ, ଏଥିରେ ଯିବା ଆସିବା କରନ୍ତି ଏବଂ ତାଙ୍କର ଅନୁଚରମାନେ। ଦେଖନ୍ତୁ ଆମେ କହୁଛେ ଆପଣଙ୍କର ସେତେବେଳେ ଚଢ଼େଇ କଥା କହୁଥିଲା, ସିଏ ଶୁଣୁଥିଲେ। ଗୋଟିଏ ଛୋଟି ବାଘକୁ ଡାକି ଦେଉଥିଲେ, ସିଏ ବାଘ ଡାକ ଶୁଣିକି ବାଘ ଆସୁଥିଲା, ଏଠି ବାଟୁଳା ଖାଇକି ଯାଇଥିଲା। ମାଛମାନେ ଏଠି ଆସି ଇଏ ବାବାଜୀ ଯାଇ ନାଁ ଧରି ଗୋଟିଏ ଗୋଟିଏ ଡାକିଦେବେ, ସେମାନେ ସବୁ ଚାଲି ଆସିବେ। ସେମାନେ ଏ ଜାଗାର ରକ୍ଷାକର୍ତ୍ତା, ଏମାନେ ବିମ୍ବରମାନଙ୍କୁ ରକ୍ଷା କରିଛନ୍ତି ସେଇମାନେ।
ମାଳିକା ବର୍ଣ୍ଣିତ ଯେଉଁ ଚିତଳ ମାଛ ରହିଛି, ତାର ବି କିଛି ଲିଙ୍କ ରହିଛି ଏଠି?
ହଁ, ତାର ଚିତଳ ମାଛ ଲିଙ୍କ ରହିଛି। ସିଏ ସେଇ ବିମ୍ବର ବାଟେ ସିଏ ଏଠିକି ଆସିବ।
ଆଚ୍ଛା, ଏଠିକି ଆସିବ।
ଏଠିକି ଆସିବ ସିଏ।
କେବେ ଏଇଟା ଆସିବ?
ଏଇଟା କେବେ ଆସିବ ସେଇଟା ଗବେଷଣା ଆପଣ ଆଚ୍ଛା, ସମୟ ତ ପାଖେଇ ଆସିଲାଣି ନିଶ୍ଚିତ ଭାବରେ।
ଆପଣ ଗବେଷଣା କ'ଣ କହୁଛି? ସମୟ ପାଖେଇ ଆସିଲାଣି?
କାରଣ ବିନାଶର ଯେତେବେଳେ ବେଳ ଆସେ, ଆପଣ ଦେଖିବେ ପୃଥିବୀ, ଆପଣ ଏଇ ଗୋଟିଏ ଜିନିଷ ଦେଖନ୍ତୁ, କରୋନା ମହାମାରୀ ଆସିଛି। ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେଇ କହୁଛି। ଆପଣ ଯଦି କେହି ଜଣେ ଆଘାତ ଦେବ, ଆପଣ ଯଦି ନିର୍ବଳ ହୋଇଥିବେ, ଆପଣ କିଛି କହିପାରିବେନି। ତାର ଆପଣଙ୍କ ନାକରୁ ଗୋଟେ ନିଶ୍ୱାସ ବାହାରିବ, ଦୀର୍ଘ ନିଶ୍ୱାସ, ଏମିତି ଦୀର୍ଘ ନିଶ୍ୱାସ ବାହାରିବ। ଆଉ ସେ ନିଶ୍ୱାସ ହେଉଛି ଗୋଟେ ଜ୍ୱର। ସେ ଯେଉଁ ବିଷ୍ଣୁ ଜ୍ୱର। ଆପଣଙ୍କ କରୋନା କ'ଣ ଗୋଟେ ରୋଗ? କରୋନା ହେଉଛି ଜ୍ୱର, ଜ୍ୱର ନୁହଁ, କରୋନା ହେଉଛି ଗୋଟେ ଜ୍ୱର। ଏଇ ସାଧୁ ସନ୍ଥମାନଙ୍କୁ ଯେଉଁ କଷଣ ଦିଆଯାଉଛି, ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବମାନଙ୍କ କଷଣ ହେଉଛି ନିଶ୍ୱାସ, ତାଙ୍କର ଯେଉଁ ଖର ନିଶ୍ୱାସରେ କରୋନାର ଉତ୍ପତ୍ତି ହେଇଛି। ସେତେବେଳେ ଯେମିତି କୁକୁଆ ଭୟ ଥିଲା, କୁକୁଆ ବୋଲି ଗୋଟେ ଜିନିଷ କିଛି ନଥିଲା। ଏଇଖିନେ ଆମେ ଯେଉଁ ଆକୁ ରୋଗ ବୋଲି କହୁଛୁ, ସେ ରୋଗ ନୁହଁ, ଗୋଟେ ଜ୍ୱର। ସେଇଟା ହେଉଛି ବିଷ୍ଣୁ ଜ୍ୱର। ଜ୍ୱର ବର୍ତ୍ତମାନ ସମସ୍ତଙ୍କୁ ବ୍ୟାପିବାରେ ଲାଗିଛି। ତେଣୁ ଆର ବିନାଶ ବେଳ ନିଶ୍ଚିତ ବୋଲି ଆମେ ଯାହା ଅନୁମାନ କରୁଛୁ। ତାପରେ ଆମର ପୀଠ ବି ମଧ୍ୟ ଏଇ ଦେଖିଲେ ତ ଟିକେ ଠାକୁରଙ୍କର ପାଖରୁ ଗୋଟିଏ ଫୁଲ ଖସିଲା। ଆପଣ ଯେତେବେଳେ ଦେଉଥିଲି, ଫୁଲ ଦେଉଥିଲି, ସେଠି ମଧ୍ୟ ସେଠି ଫୁଲ ଖସୁଥିଲା।
ସେତେବେଳେ ଖସିଥିଲା।
ତେଣୁ କିଛି ଅନୁଭବ କରୁଛୁ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ।
ପ୍ରଭୁ ତାଙ୍କର କଥା, ଯେତେବେଳେ ସିଏ ଖୁସି ହେଇଯାଉଛନ୍ତି, ସିଏ ହଁ ମାରୁଛନ୍ତି। ଆପଣ ଯେମିତି ହଁ ମାରୁଛନ୍ତି ମୋତେ, ସିଏ ଯେତେବେଳେ ଖୁସି ହେଇଯାଉଛନ୍ତି ହଁ ମାରୁଛନ୍ତି। ଆଉ ଯେତେବେଳେ ହଁ ମାରିଦିଅନ୍ତି, ଇଙ୍ଗିତ ଦେଲେ, କହିଲେ ଠିକ୍।
ଇଙ୍ଗିତ ଦେଲେ, ଆଚ୍ଛା, ଗୋଟେ କଥା ମୋତେ କୁହନ୍ତୁ, ମୁଁ ଜାଣିବା ପାଇଁ ବହୁତ ବ୍ୟଗ୍ର ଅଛି। ତ ଦର୍ଶକ ବନ୍ଧୁ, ଆପଣଙ୍କ ଅବଗତ ନିମନ୍ତେ ପୁଣି ଥରେ କହି ରଖୁଛି, ଏଇ ଯେ ପୀଠରେ ଆମେ ବସିଛନ୍ତି, ମାଳିକା ବର୍ଣ୍ଣିତ ପୀଠ, ଯାହାର ନାଁ ହେଉଛି ଗିରିଧାରୀ କୋଟ, କଟକ ଜିଲ୍ଲାର କଟକ ସଦର ବ୍ଲକ ଅନ୍ତର୍ଗତ ଓଡ଼ପଡ଼ା ଗାଁରେ ଏଇ ପୀଠଟି ଅବସ୍ଥିତ ଅଛି।
ଓଡ଼ପଡ଼ା।
ମାଳିକାର ଅନେକ ଗ୍ରନ୍ଥ ସାକ୍ଷୀ ଅଛି ଏଇ ପୀଠ ବିଷୟରେ, ଯାହାକି ପାଞ୍ଚଟି ବିମ୍ବର ଗୁପ୍ତରେ ରହିଛି, ଯାହାର ରହିଛି ପାଞ୍ଚଟି ଦିବ୍ୟସ୍ଥଳୀକୁ ଡାଇରେକ୍ଟ କନେକ୍ସନ୍। ଯାହା ଟିକେ ଆଗରୁ ନନା କହିଗଲେ, ମହାପୁରୁଷମାନଙ୍କର ଅନୁଚରମାନେ ଏବେ ବି ଚଳପ୍ରଚଳ କରନ୍ତି ସେଇ ବିମ୍ବର ମାଧ୍ୟମରେ। ଖାଲି ସେତିକି ନୁହେଁ, 145 ଚାବି ଲୁଚିକି ରହିଛି ଏଇ ପୀଠରେ। ସାଧୁ ସନ୍ଥମାନେ ଗୁପ୍ତ ଭାବରେ ଲୁଚିକି ଅଛନ୍ତି ଏଇ ପୀଠରେ। ଖାଲି ସେତିକି ବି ନୁହେଁ, ଗୁପ୍ତ ଧ୍ୱନି ମଧ୍ୟ ଏଇଠି ଜଳୁଛି, ଯାହାକି 1999 ମସିହାର ବାତ୍ୟା ସେ ଧ୍ୱନିକୁ ଲିଭି ପାରିନଥିଲା। 350 କିଲୋମିଟର ପ୍ରତି ଘଣ୍ଟାରେ ବହୁଥିଲା ପବନ, ଯାହାକୁ ଓଡ଼ିଶାବାସୀ କେବେ ହେଲେ ଭୁଲି ପାରିବେ ନାହିଁ। ସେ ପବନ 350 କିଲୋମିଟର ବେଗରେ ଚାଲୁଥିଲା ପବନ, 3 ଦିନ ଲଗାତାର ଜାରି ରହିଥିଲା ବର୍ଷା, କିନ୍ତୁ ଲିଭିନଥିଲା ଧ୍ୱନି। ତେବେ ଏ ପୀଠ ବିଷୟରେ ମାଳିକା କ'ଣ ପ୍ରମାଣ ଦିଏ, ଜାଣିବା ନନାଙ୍କ ଠାରୁ। ନନା, ଯାହାଟା ମୁଁ କହିଗଲି ସେ ସତ୍ୟ ନା କାଳ୍ପନିକ?
ନାଇଁ, ସବୁ ସତ୍ୟ, କାଳ୍ପନିକ ଏଥିରେ କୌଣସି ଗୋଟିଏ ଜିନିଷ ନାହିଁ।
145 ଚାବି ଅଛି ଏଠି।
ଆଜ୍ଞା, ଦେଖନ୍ତୁ, ଆପଣ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆପଣ ଅନୁଭବ କରୁଥିବେ, ତାଙ୍କର ଭଣ୍ଡାର ରକ୍ଷକ କିଏ ଜାଣିଛନ୍ତି? ଲୋକନାଥ ହେଉଛନ୍ତି ତାଙ୍କର ଭଣ୍ଡାର ରକ୍ଷକ। ଇଏ ଆପଣଙ୍କୁ ଟିକକ ଆଗରୁ କହୁଥିଲି, ଇଏ ପୀଠର ଭଣ୍ଡାର ରକ୍ଷକ ହେଉଛନ୍ତି ସେକଡ଼େ ବସିଛନ୍ତି ମା ତ୍ରିପୁରା ମା, ସିଏ ହେଉଛନ୍ତି ଇଏ ପୀଠର ଭଣ୍ଡାର ରକ୍ଷକ।
ତ୍ରିପୁରା ମା।
ସବୁଯାକ ପ୍ରଥମେ ତାଙ୍କୁ ଉତ୍ସର୍ଗ କରାଯିବ ସବୁଗୁଡ଼ା ପ୍ରତ୍ୟେକ ଜିନିଷ। ସିଏ ଚଉରା ନୁହଁ, ଅନ୍ୟମାନେ ଭାବୁଥିବେ ସିଏ ଚଉରା। ଆପଣ ଦେଖନ୍ତୁ, ଏଠି ଗୋଟିଏ ଚଉରା ଅଛି ଆପଣଙ୍କର। ଏଠି ଅଷ୍ଟପରି, ମାଘ ସପ୍ତମୀରେ ଅଷ୍ଟପରି ହୁଏ। ଇଏ ହେଲା ବୃନ୍ଦାବତୀ ଚଉରା। ଆମ ମୋ ପଛରେ ମହାରାଜ ବସିଛନ୍ତି। ସେଇ ପୀଠର ମଧ୍ୟ ଅଷ୍ଟପରି ଆମର ପରିଚାଳନା କମିଟି ଦ୍ୱାରା ସେ ଆସିକିରି ଏଠି ଅଷ୍ଟପରି କରୁଛନ୍ତି। କିନ୍ତୁ ତାଙ୍କର ସେଠି କିଛି ନାହିଁ। ସିଏ ହେଉଛନ୍ତି ଭଣ୍ଡାର ରକ୍ଷକ, ଭଣ୍ଡାରର ମାଲିକ ହେଉଛନ୍ତି ସେ ନିଜେ। ନିଜେ ହେଉଛନ୍ତି ରାଧାରାଣୀ।
ନିଜେ ହେଉଛନ୍ତି ରାଧାରାଣୀ।
ସିଏ ରାଧାରାଣୀ।
ଆଚ୍ଛା, ଏ ପୀଠର ରାଜା।
ରାଜା। ସିଏ ରଖିଛନ୍ତି ଚାବି, ତାଙ୍କରି ହାତରେ ଚାବି।
ତେବେ 145 ଚାବି କେବେ ଉନ୍ମୋଚନ କେବେ ହେବ? କ'ଣ ଅଛି?
ମୁଁ ଆପଣଙ୍କୁ ତ କହିଲି ଯେ ନିଶ୍ଚିନ୍ତ ବିନାଶ ହେବ। ମୁଁ ମାଳିକାରୁ ପ୍ରମାଣ କରି କହିଲି ଆପଣଙ୍କୁ, ନିଶ୍ଚିନ୍ତ ପୃଥିବୀ ବିନାଶ ହେବ। ସେଇ ବିନାଶର ସମୟ ଆଗରୁ ନିଶ୍ଚିନ୍ତ ଭାବରେ ସେ ଉନ୍ମୋଚନ ହେବ, ନ ହେବ ବୋଲି କଥା ନାହିଁ।
ଚାବି ଯେତେବେଳେ ଖୋଲିବ, କ'ଣ ଅଛି ତା ଭିତରେ, କ'ଣ ବାହାରିବ?
ଖୋଲିବ।
କ'ଣ
କ'ଣ ବାହାରିବ କେମିତି କହିବା ଆପଣ? ରତ୍ନ ଭଣ୍ଡାରରେ କ'ଣ ଅଛି କ'ଣ ଆମେ କହିପାରିବା? ତେଣୁ ଅଛି ରତ୍ନ ଏଠି ରତ୍ନ ଅଛି, ଆମେ ଅନୁଭବ କରିଛୁ।
ରତ୍ନ ଭଣ୍ଡାର ଏଠି
ଯେଉଁଠି ଆପଣ ଦେଖିବେ ଗୃହକର୍ତ୍ତା ମାନେ ଘର କରନ୍ତି, ଯଦି ଭିତରେ ଗୋଟେ ହାଡ଼ ରହିଯାଇଥିବ, ଗୋଟେ ମେସିନ୍ ଅଛି, ବାସ୍ତୁ ଦୋଷ ଅଛି, ଆପଣଙ୍କ ସେ ମେସିନ୍ ଦ୍ୱାରା ଇଏ ହେଇଯିବ, ପ୍ରତିକାର ରହିଛି ସବୁ।
ବାସ୍ତୁ ଦୋଷ ଅଛି। ତାର ପ୍ରତିକାର ସବୁ କରାହୁଏ।
ତେଣୁ ଏଠି ଏମିତି ଗୁପ୍ତ ଜିନିଷ ଲୁଚିକିରି ରହିଛି, ଆମେ ତାକୁ ଅନୁଭବ କରୁଛୁ। ଆପଣଙ୍କୁ ଯେଉଁ ଦ୍ୱାଦଶ ଶବ୍ଦ କଥା କହିଲି, ଏ ଶବ୍ଦ ଦ୍ୱାଦଶ ଶବ୍ଦ ଆସୁଛି କେମିତି?
ତେବେ ଅନେକ କିଛି ମାଳିକା ତତ୍ତ୍ୱବିତ୍ ମାନେ କହୁଛନ୍ତି, ଯେଉଁ ଚାବି ରହିଛି, 145 ଚାବି ରହିଛି ଗୁପ୍ତରେ, ଗୁପ୍ତ ଭଣ୍ଡାର ରହିଛି ଏଇଠି, ପୁଣି ପଞ୍ଚସଖା ଜନ୍ମ ନେବେ ଆଉ ସେଇମାନେ ହିଁ ଆସିକି ସେ ଗୁପ୍ତ ଭଣ୍ଡାର ଖୋଲିବେ। ତ ଏସବୁ କାଳ୍ପନିକ ନା ବାସ୍ତବ?
ବାସ୍ତବ, କୌଣସି ଜିନିଷ କାଳ୍ପନିକ ନୁହଁ।
ଆପଣ ଦୃଢ଼ ବିଶ୍ୱାସ ସହିତ କେମିତି କହିପାରୁଛନ୍ତି ଏଇଟା ବାସ୍ତବ ବୋଲି?
ଦୃଢ଼ ବିଶ୍ୱାସ ସହିତ ଆପଣଙ୍କର ପୀଠ ଭିତରକୁ ଆପଣ ଯଦି ଟିକିଏ ସଚେତନ ଥବ, ଇଏ ପୀଠ ଭିତରେ ବସିଗଲେ ମଧ୍ୟ ଆପଣ ତାକୁ ଅନୁଭବ କରିପାରିବେ। ଠାକୁରଙ୍କ ପାଖରେ ବସିଗଲେ ଗୋଟେ ଉତ୍ତେଜନା କେମିତି ଚାଲି ଆସେ। ସେ ଯେଉଁ ଶାଳଗ୍ରାମ ଅଛନ୍ତି, ଶାଳଗ୍ରାମକୁ ସ୍ପର୍ଶ କରିଦେଲେ ତା ଭିତରେ ଗୋଟେ ଆପଣ ଦେଖିବେ କିଛି ଲୋକ, ଆପଣ ଯଦି ଅନୁଭବ କରିପାରିବେ, ଆପଣ ଆସିବେ, କିଛି ଲୋକ ଆସନ୍ତି, ଏ ଯେଉଁ ଶାଳଗ୍ରାମର ରୂପର ପରିବର୍ତ୍ତନ ହେଇଯାଏ।
ଆପଣ ନିଜେ ଦେଖିଛନ୍ତି?
ମୁଁ ନିଜେ ଦେଖିଛି। ଆଉ ତାକୁ କହନ୍ତି ଶିଳା ପୋଥି ବୋଲି ମହାପୁରୁଷ ଲେଖିଛନ୍ତି ଆପଣଙ୍କର ଗ୍ରନ୍ଥ ତାଳପତ୍ର ପୋଥି। ଏଠି ପୂଜା ପାଉଛନ୍ତି ଶିଳା ପୋଥି, ଆଉ ସେ ଶିଳା ପୋଥିର ପରିବର୍ତ୍ତନ ହେଇଯାଏ।
ତାଳପତ୍ର ପୋଥି ବିଷୟରେ ଆମେ ଶୁଣିଛୁ, ତାମ୍ର ପୋଥି ବିଷୟରେ ମୁଁ ଶୁଣିଛି। ଆପଣ ଏଠାରେ ନୂଆ ଟର୍ମ ୟୁଜ୍ କଲେ, ଶିଳା ପୋଥି।
ଶିଳା ପୋଥି।
ଶିଳା ପୋଥି ପୁଣି କ'ଣ?
ଶିଳା ପୋଥି ଆପଣଙ୍କର ଶାଳଗ୍ରାମ, ଆପଣଙ୍କର ଭକ୍ତ ଆସିଲେ କେହି କିଛି କିଛି କହିଲେ ଆମେ କିଛି କିଛି ଅନୁଭବ କରିପାରୁ। ଗୋଟେ ଲୋକର କାର୍ଯ୍ୟ ପୂରଣ ହେବ କି ନାହିଁ ସମସ୍ତଙ୍କୁ ତ କହିପାରିବାନି, କେତେ ଗୁଡ଼ିଏ ସତ ହେବ କେତେ ମିଛ ହେବ, କିନ୍ତୁ କିଛି ଲୋକ କହିଲେ ଗୋଟେ କଥାର ତାର ଗୋଟେ ରୂପର ପରିବର୍ତ୍ତନ ହେଇଯାଏ, ଯେଉଁଥିରୁ ଜଣାପଡ଼େ କିଛି ହେବ କି ନ ହେବ। ସେଠୁ କହିହେବ। ତେଣୁ ମହନ୍ତ ମହାରାଜ ଆମର ତାକୁ ମଧ୍ୟ ଦେଖିକିରି ବହୁତ ଲୋକ ଏଠିକି ଆସନ୍ତି ସେ ବିଷୟରେ ବିଭିନ୍ନ ବିଷୟରେ ପ୍ରଶ୍ନ ପଚାରିବାକୁ, ଯେଉଁଟାକି ମହାରାଜ ନିଜେ ଦେଖିକିରି ତାର ପ୍ରତିକାର ବିଷୟରେ କି ତାଙ୍କର କ'ଣ ଆଗାମୀ ଦିନରେ କ'ଣ ହେବ ତାକୁ କିଛି କିଛି ସୂଚନା ଦିଅନ୍ତି। ଆଉ ବହୁତ ଲୋକ ହଁ ସୂଚନା ଦିଅନ୍ତି, ବହୁତ ଲୋକ ଉପକୃତ ମଧ୍ୟ ହେଇଛନ୍ତି।
ସୂଚନା ଦିଅନ୍ତି। ଆଚ୍ଛା, ହେଇଛନ୍ତି। ଆଚ୍ଛା, ତେବେ ଗୋଟେ ନୂଆ ତଥ୍ୟର ପରିପ୍ରକାଶ ଆପଣ କଲେ, ଯାହାକି ମୁଁ ଟିକେ ଆଗରୁ କହିଗଲି, ରହସ୍ୟ ରୋମାଞ୍ଚରେ ଭରପୁର ଏଇ ପୀଠ ଯାହାର ନାଁ ହେଉଛି ଗିରିଧାରୀ କୋଟ।
ଗିରିଧାରୀ କୋଟ।
ଗୋଟିଏ ଶେଷ ଡାଉଟ୍ ଅଛି, ଏଇ ପୀଠ ପ୍ରାଙ୍ଗଣରେ ଅଛି ଗୋଟିଏ ଧୋନି ଘର, ଯାହା ଟିକେ ଆଗରୁ ମୁଁ କହିଗଲି 1999 ମସିହାରେ ଯେଉଁ ମହାବାତ୍ୟା ହେଇଥିଲା, 350 କିଲୋମିଟର ବେଗରେ ବହିଥିଲା ପବନ, 3 ଦିନ ଧରି ହେଇଥିଲା ବର୍ଷା, ଲିଭି ନଥିଲା ଧୁନି। ରହସ୍ୟଟା କ'ଣ?
ଧୁନି ତ ସବୁବେଳେ ଏଠି 300 ସେତିକି ସେ ତ ଜଳୁଛି।
କେବେଠୁ ଜଳୁଛି?
ମହାପୁରୁଷ ଯେତେବେଳେ ଦେବଦାସ ଆସିଥିଲେ 1500 ଖ୍ରୀଷ୍ଟାବ୍ଦରୁ ସେ ଜଳୁଛି। ସେ ସେମିତି 600 ବର୍ଷ ହେବ ସେ ଧୁନି ଜଳୁଛି, କେବେ ଲିଭି ନାହିଁ ସିଏ।
ମାନେ ଆଜକୁ 500 600 ବର୍ଷ ଜଳୁଛି, କେବେ ଲିଭିନି?
ତା ଦେହରେ ଆମର ଅଛି ଆମ୍ବ କାଠ ଅଛି, ଆମ୍ବ କାଠ ସଂଯୋଗ କରାଯାଏ, ଆପଣଙ୍କର ସବୁଦିନ ଆହୁତି କରାଯାଏ, ଠାକୁରଙ୍କ ଯାହା ଭୋଗ ହୁଏ ସେଠି ସମର୍ପଣ କରାଯାଏ। ଇଏ ଧୁନି ଜଳୁଛି। ଏଠିକାର ପ୍ରଥମ ହେଉଛି ଆପଣଙ୍କୁ ଦେଖିଲି ଧୂଳା ଦେଇଥିଲି ଟିକେ ନାକୁ।
ବିଭୂତି।
ବିଭୂତି।
ହଁ, ମୁଁ ଯେତେବେଳେ ପ୍ରଥମେ ଏଣ୍ଟ୍ରି କଲି, ଏ ପୀଠ ଭିତରକୁ ଆସିଲି, ସେତେବେଳେ ଆପଣଙ୍କ ସହିତ ମୁଁ ଗଲି, ମୁଁ ସେଠି ପାଇଥିଲି।
ଧୂଳା ଟିକେ ଆପଣ ପାଇଥିଲେ। ଆଉ ଆସିଲେ ସବୁ ପ୍ରକାର ଜିନିଷର ସେଇ ଧୂଳା।
କ'ଣ ସେଇ ଯୋଉ ଦିବ୍ୟ ବିଭୂତି କଥା ଆପଣ କହିଲେ, ଧୂଳା, କ'ଣ ତାର ମହିମା କ'ଣ ରହିଛି?
ସେଇ ବିଭୂତି। ସେ ମହାପୁରୁଷଙ୍କର ସେତେବେଳକାର ମହାପୁରୁଷ ଯାହାକୁ ପ୍ରତିଷ୍ଠା କରିଥିଲେ ତାକୁ ନେଇକିରି ଯଦି ଥରେ ମୁଣ୍ଡରେ ଆପଣଙ୍କର, ମୁଁ ଦେଖିଛି ବହୁତ ପିଲା ଚମକନ୍ତି, ପିଲାମାନଙ୍କର କିଛି ଦୋଷ ଦୁର୍ବଳତା ଏମିତି ଯେଉଁ ପିଉଳା ମାରିବା ଇଏ ସିଏ ଥାଏ, ତାଙ୍କ ବାବାଜୀ କ'ଣ କରନ୍ତି, ଟିକେ ଧୂଳା ଆଣନ୍ତି, ଦିଏ ମାରିଦେବେ, ଆଉ କିଛି ନାହିଁ। ଆପଣ ଟିକକ ଆଗରୁ ଦେଖିଲେ ଏଠି ଭୋଗ ନାହିଁ, କଦଳୀ ଆଣିଲା ପୀଠ ଭିତରେ ପଶିଲା ମାନେ ସିଏ ଭୋଗ ହେଇଗଲା, ବାଣ୍ଟି ଦେବେ ସାଙ୍ଗେ ସାଙ୍ଗେ। ଅପେକ୍ଷା କରିବେ, ଆପଣ କୁହାହେବ, କିଛି ଲୋକ ଆସନ୍ତି ଅପେକ୍ଷା କରନ୍ତି, ବାବା କହିବେ ରହ ସେଠି ବସ୍, ଯିବୁ କୁଆଡ଼େ, ରହ କଦଳୀ ଆସୁଛି, ଆସିବ କଦଳୀ ପହଞ୍ଚିବ। ଆଉ ସେଇଠୁ କଦଳୀ ଆସିବ, କାନ୍ଦି ଆସିବ, ସେଇଠୁ ଚଢ଼େଇବେ ଦେବେ।
ନାଇଁ, ଆପଣ ନନା ଯାହାଟା କହୁଛନ୍ତି, ମୋ ପାଖକୁ କିଛି କିଛି ଲୋକ ଫୋନ୍ କରିଛନ୍ତି ଏଇ ପୀଠ ବିଷୟରେ, ଯାହାକି ସେମାନେ କରୋନା ସମୟରେ ଯେଉଁ 2 ବର୍ଷ ରହିଲା କରୋନାର ପ୍ରକୋପ ରହିଲା, ସେ ସମୟରେ ଆସିଛନ୍ତି, ବାବା ତାଙ୍କୁ ଦେଇଛନ୍ତି ଧୂଳା, ସେମାନେ କହିଛନ୍ତି ଯେ କି ଧୂଳା ପାଇଲା ପରେ ଆମର କରୋନା ଠିକ୍ ହେଇଯାଇଛି ବୋଲି। ତ ଏଇ ଟାଇପ୍ର କିଛି ମିରାକିଲ୍ ହେଉଛି?
ହଁ, ହେଉଛି, ବହୁତ ହେଉଛି, ଖାଲି ଅଳ୍ପ ନୁହଁ। ମୁଁ ଆପଣଙ୍କୁ କ'ଣ କହିବି, ଆପଣଙ୍କୁ ମୋର ମାନେ ପ୍ରତ୍ୟକ୍ଷ ଇଏ, ଜଣେ ମା ଆସିଥିଲେ ଏଠିକି, ତାଙ୍କର ଅସ୍ତ୍ରୋପଚାର ହେବ, ମୁଣ୍ଡରେ ଟ୍ୟୁମର୍ ହେଇଥିଲା। ମୁଁ ଠାକୁର ପୂଜା କରୁଛି, ମୋତେ କହିଲେ ନନା ଟିକେ ଭୋଗ କରିଦେବେ। ମୁଁ ଟିକେ ଠାକୁର ପୂଜା କଲାବେଳେ ଚାହେଁ ନାହିଁ ପଦାକୁ, ଅନ୍ୟମନସ୍କ ହେଇଯାଇ ତ। ମୁଁ କହିଲି ପୂଜା ସରିଗଲା ପରେ ଭୋଗ କରିବା। ଆଉ ତାପରେ ଗଲି ଭୋଗ କରିଦେଲି, ଭୋଗ ନେଇକିରି ଗଲେ। କହିଲେ ନନା ଆମେ କାହିଁକି ଆସିଥିଲୁ ଆପଣ ଜାଣିନାହାନ୍ତି? ମୁଁ କହିଲି ନାଇଁ ବାପା ମୁଁ କହିପାରିବିନି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆସିଥିଲେ। କହିଲେ ଏମିତି ଅମୁକ ଦିନ ଅସ୍ତ୍ରୋପଚାର ହେବ, ଆମର ମହାରାଜ ଥିଲେ, ଉତ୍ସବ ଦାସ ମହାରାଜ ଥିଲେ। ମୁଁ କହିଲି ମହାରାଜ ପାଖକୁ ଯାଉନା, ମହାରାଜ ପାଖକୁ ଯାଉନା। ମହାରାଜ ଆଣିଲେ, ଧୂଳା ଧରିକିରି ତାଙ୍କ ମୁଣ୍ଡରେ ଏମିତି ବୋଳିଦେଲେ, କହିଲେ ଯା ଭଲରେ ତୋର ଅସ୍ତ୍ରୋପଚାର ହେଇଯିବ। ତାପରେ ଆଜ୍ଞା ବିଲକୁଲ ଅପରେସନ୍ ପାଇଁ ଯାଇନାହିଁ।
ଅପରେସନ୍ ହେଇଗଲା ଠିକ୍ ଠାକ୍? ଆଚ୍ଛା, ଅପରେସନ୍ ପର୍ଯ୍ୟନ୍ତ
ସେଦିନ ସେ ଯାହା ବର୍ଣ୍ଣନା କରୁଥାନ୍ତି ମୁଁ ଶୁଣିବାକୁ ପାଉନାହିଁ। 3 ମାସ ପରେ ସେ ମାଟି ଆସିଲେ ଏଠିକି, ମୋତେ ପଚାରିଲେ, କହିଲେ ନା ଚିହ୍ନି ପାରୁଛନ୍ତି? ମୁଁ କହିଲି ନାଇଁ ମନେ ନାହିଁ ମୋର। ନା ଯେଉଁ ମୁଣ୍ଡର ଅପରେସନ୍? ମୁଁ କହିଲି ଆଜ୍ଞା ଅପରେସନ୍, ହଁ ମନେ ପଡ଼ିଗଲା, ଭଲ ହେଇଗଲା। ନା ଆଜ୍ଞା ଯେଉଁଦିନ ବାବା ମୋ ମୁଣ୍ଡରେ ଧୂଳା ମାରିଦେଲେ ମୁଁ ସେଦିନ ଯାଇ ଗୋଟେ ସ୍ୱପ୍ନ ଦେଖିଲି, ଆଉ ନିଜେ ପ୍ରଭୁ ଗିରିଧାରୀ ଯାଇ ଅପରେସନ୍ କରୁଛନ୍ତି।
ଆଚ୍ଛା।
ଆଉ ତାପରେ ସକାଳୁ ଉଠୁ ମୋର କାହିଁ ଯନ୍ତ୍ରଣା ଯେଉଁ ଥିଲା, ସେଇଟା ଯନ୍ତ୍ରଣା ଉପଶମ ହେଇଗଲା। ଯେତେବେଳେ ଉପଶମ ହେଇଗଲା, ମୋ ସ୍ୱାମୀ ଯେତେବେଳେ କହିଲେ, ମୁଁ ତାକୁ ମନା କଲି, ମୁଁ କହିଲି ନାଇଁ, ମୁଁ ଯିବିନି ଆଉ। ତାପରେ ଲଗାତାର ଭାବରେ କହିଲେ, 3 ମାସ ଅପେକ୍ଷା କଲୁ, 3 ମାସ କରି ବାଧ୍ୟ ହେଲି ଆସିବାକୁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ। ତେଣୁ ସେ ଧୂଳାର ମାହାତ୍ମ୍ୟ କେତେ ଆପଣ ଏଇଥିରୁ ଅନୁଭବ କରିଥାଏ। ତେଣୁ ଆପଣଙ୍କୁ କହୁଥିଲି ମୂଳଟି ଅଟଇ ବିଶ୍ୱାସ।
ହଁ ହଁ ହଁ
ତେଣୁ ଦୃଢ଼ ବିଶ୍ୱାସରେ ଯେ କ'ଣ ନ ହେଇପାରେ। ତାପରେ ପ୍ରତ୍ୟକ୍ଷ ପ୍ରମାଣ।
ତାର ଗୋଟେ ପ୍ରତ୍ୟକ୍ଷ ପ୍ରମାଣ ଆମେ ପାଇଲେ।
ତାପରେ ମହନ୍ତ ଯେଉଁମାନେ ବାବାଜୀମାନେ ଆମ ପାଖରେ ଏଠି ରହୁଛନ୍ତି ମଠରେ, କେତେ କଷ୍ଟ କରିକିରି ସେଠି ରହିଛନ୍ତି, କେବଳ ତାଙ୍କରି ସେବା ପୂଜା କରି, ନିଜର କିଛି ନାହିଁ, ଈଶ୍ୱର କରିଦେଇଛନ୍ତି ପ୍ରଭୁ ଗିରିଧାରୀଙ୍କ ପାଖରେ ତାଙ୍କୁ।
ଆପଣ ନା କେବେଠୁ ଏଠି ପୂଜା କରିଛନ୍ତି?
ଆଜ୍ଞା, ମୁଁ ଯେତେବେଳେ ପାଞ୍ଚ ପୂଜକ ନୁହଁ।
କେତେ ବର୍ଷ?
ଦେଖନ୍ତୁ, ଆମ ଘର ତ ପାଖରେ, ଠାକୁରଙ୍କ ପାଖରେ କିଛି ସମର୍ପିତ ଆମେ। ଉଣେଇଶହ ମୋର ମନେ ପଡ଼ୁଛି 1955 ମସିହାରେ।
55?
1955।
ଘାଇ ହେଇଥିଲା?
ଆଜ୍ଞା।
ଦଳେଇ ଘାଇ ହେଇଥିଲା?
ହଁ, ସେତେବେଳେ ମୋ ବାପା ଆଣି ମୋତେ ଛାଡ଼ି ଦେଇଥିଲେ।
ଏଇଠି?
ଏଇଠି। ଆଉ ସେଇଦିନଠୁ ଠାକୁରଙ୍କର ଆଶ୍ରିତ, କିଛି ନହେଲେ କି ଦୁଇଟା ଫୁଲ ଦେଇକି ଚାଲିଲେ।
ଚାରିଆଡ଼େ ପାଣି, ଆପଣ ଏଇଠି ଛାଡ଼ିଦେଲେ, ପୁଣି କେମିତି କ'ଣ ଆପଣ ବଞ୍ଚିଲେ କେମିତି?
ସେ ଛାଡ଼ି ଦେଇ ଚାଲିଗଲେ। ତାପରେ ମୁଁ ଗୋଟିଏ ମାତ୍ର ପୁଅ ଆଜ୍ଞା, ଗୋଟିଏ ମାତ୍ର ପୁଅ ଥିଲି ତ ବାପା ମାର। ସେ ବାପା କହିଲେ ଆମେ ବରଂ ଚାଲିଯାଉ, ଇଏ ଥାଉ।
ଆଚ୍ଛା, ମାନେ ଏଇଠି ବାବାଙ୍କ ପାଖରେ ସମର୍ପଣ
ଆଜ୍ଞା। ସମର୍ପଣ କରିଦେଇ ଚାଲିଗଲେ। ଆଉ ସମର୍ପଣ କରିଦେଇ ଗଲେ, ତାପରେ ପାଣି ଛାଡ଼ିଲା, ଆସି ନେଇକିରି ଗଲେ। ସେଇଦିନଠୁ ତ କ'ଣ ଗୋଟେ ସମର୍ପିତ ହେଇଯାଇଛି। ଥରେ ଠାକୁରଙ୍କୁ ନ ଦେଖିଲେ, ଟିକେ ଦର୍ଶନ କରିଗଲେ ମୋତେ କାହିଁ ଆନନ୍ଦ ଲାଗେ, ଶାନ୍ତି।
ବାବା, ଗୋଟେ ମନରେ ଡାଉଟ୍ ଅଛି। 1955 ମସିହାରେ ଭାଙ୍ଗିଥିଲା ଘାଇ, ଦଳେଇ ଘାଇ, 72 ମସିହାରେ ଭାଙ୍ଗିଥିଲା ଘାଇ, 71 ମସିହାରେ ବାତ୍ୟା ହେଇଥିଲା, 99ରେ ବାତ୍ୟା ଓଡ଼ିଶାବାସୀ ଭୁଲି ନାହାନ୍ତି, ଫନି ବାତ୍ୟା ଏବେ ଗଲା, ଏତେ ସବୁ ବନ୍ୟା ବାତ୍ୟା, ତେବେ ବି ଧୁନି ଘରେ ଲିଭିନି?
ଧୁନି ଲିଭିବ ନାହିଁ।
ଏଇଟା କେମିତି ପସିବଲ ହେଲା?
ଧୁନି ଲିଭିବ ନାହିଁ। ଆପଣ ସେ ବ୍ରହ୍ମଧ୍ୱନି ଆପଣ ଦେଖୁଥିବେ ଶ୍ରୀକ୍ଷେତ୍ରରେ, ଆପଣଙ୍କ ଶ୍ରୀକ୍ଷେତ୍ରରେ ଯେଉଁ ମହାପ୍ରସାଦ ତିଆରି ହେଉଛି, ତାକୁ ଆପଣ କହିପାରିବେ ସାଧାରଣ ଅଗ୍ନି ବୋଲି କହିପାରିବେନି, ବ୍ରହ୍ମଧ୍ୱନି ସିଏ।
ହଁ, ଠିକ କଥା ଆପଣ କହିଲେ।
ସେଇ ବ୍ରହ୍ମଧ୍ୱନି ଆପଣ ଦେଖନ୍ତୁ, ଆପଣ ମନ୍ଦିର ଦେଖୁଛନ୍ତି, ଆପଣ ସବୁ ମନ୍ଦିରରେ ଗମ୍ବୁଜ ଅଛି, ପତାକା ଅଛି। ଇଏ ଗିରିକୋଟରେ ପତାକା ନାହିଁ ନା ମନ୍ଦିର ନାହିଁ। ଆପଣ ଦେଖନ୍ତୁ ହାଇକୋର୍ଟ, ଆପଣ ଦେଖିଛନ୍ତି ହାଇକୋର୍ଟ? ହାଇକୋର୍ଟ, ଆପଣ ହାଇକୋର୍ଟରେ ଯେଉଁ ପ୍ରଣାଳୀ ଆପଣ ଦେଖନ୍ତୁ, ଏ ମନ୍ଦିରରେ ପତାକା ନାହିଁ। ଏଠି ପତାକା ଲାଗି ହୁଏ ନାହିଁ।
ନାଇଁ, ପତାକା ଲାଗିନି ତ ଏଠି।
ପତାକା ଲାଗି ହେବନି। ଶ୍ରୀକ୍ଷେତ୍ରରେ ପତାକା ଉଡ଼ୁଛି। ଏଠି ପତାକା ଲାଗି ହେବନି।
ଆଚ୍ଛା, ଏଇଟା ହେଉଛି ଆର ମାହାତ୍ମ୍ୟ।
ମାହାତ୍ମ୍ୟ। ଆଉ ସେ ଯେଉଁ ବ୍ରହ୍ମଧ୍ୱନି କଥା କହିଲି, ସେ ବ୍ରହ୍ମଧ୍ୱନି ସବୁବେଳେ ପ୍ରଚଳିତ। ଆଉ ସେଇ ଧୂଳା ଇଏ ମଠର ପ୍ରଥମ ଭୋଗ ହେଉଛି, ପ୍ରଥମ ଜିନିଷ ହେଉଛି ଧୂଳା। ଯିଏ ଆସିଲେ ବାବାଜୀ ତାଙ୍କୁ ଟିକେ ଧୂଳା ଦିଅନ୍ତି, ମୁଣ୍ଡରେ ଟିକେ ଧୂଳା ମାରି ଦିଅନ୍ତି।
ଶେଷ ପ୍ରଶ୍ନ, ଗୁପ୍ତରେ ସାଧୁସନ୍ଥମାନେ ଏଠି ଲୁଚି ଲୁଚି ରହିଛନ୍ତି, ଠିକ ସମୟରେ ବାହାରକୁ ଆସିବେ।
ରହିଛନ୍ତି, ଠିକ ସମୟରେ ଆସୁଛନ୍ତି।
ଏଇଟା କାଳ୍ପନିକ ନା ବାସ୍ତବ?
ବାସ୍ତବ। ବିଭିନ୍ନ ହଁ, ମାଳିକା ପ୍ରମାଣ ଦଉଛି।
ମାଳିକା ପ୍ରମାଣ ଦଉଛି। କହିବେ ସେ ବିଷୟରେ?
ଆପଣ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସାଧୁ ଏଠିକି ଆସନ୍ତି, ଆପଣ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ରାତି 1 2ଟାରେ ମଧ୍ୟ ସାଧୁ ଜଣେ ଜଣେ ଆସି ପହଞ୍ଚିବେ। ମୋତେ ଜଣେ ସାଧୁ ଆସି କହିଲେ ତ୍ରିବେଣୀ ସଙ୍ଗମ ଯିବା ଚାଲନ୍ତୁ। ମୁଁ କହିଲି, ଆରେ ତ୍ରିବେଣୀ ସଙ୍ଗମ ଏଠି କେଉଁଠି ଅଛି? ନା, ତୁମେ ମୋ ସାଙ୍ଗରେ ଆସୁନା। ତେଣୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସାଧୁ ଏଠିକି ଆସୁଛନ୍ତି। ଗୁପ୍ତ ମୁଁ ଆପଣଙ୍କୁ କହୁଥିଲି, ଖୋଜି ବୁଲୁଥିବେ ଅନେକ ବକତ, ଭେଟି ଭେଟ ନ ପାଇବେ। ତେଣୁ ଦେଖିପାରୁଛୁ, ଆମେ ଚିହ୍ନି ପାରୁନୁ।
ଠିକ ସମୟରେ ବାହାରିବେ।
ବାହାରିବେ।
ତେବେ ସେ ଠିକ ସମୟଟା କେବେ?
ଠିକ୍ ସମୟରେ ଆଜ୍ଞା ନାଇଁ, ମୁଁ ଆଜ୍ଞା କହିପାରିବିନି ସେ ବିଷୟରେ।
ଆପଣଙ୍କ ଗବେଷଣା କ'ଣ କହୁଛି?
ଆପଣ ଯେଉଁ କହିଲେ, ମାଳିକା ପ୍ରମାଣ ଦେଉଛି, ନିଶ୍ଚିନ୍ତ ଆସିବେ।
ଯାହାକି ମାଳିକା ପ୍ରମାଣ ଦଉଛି, ମହାପୁରୁଷଙ୍କ ଗ୍ରନ୍ଥ ପ୍ରମାଣ ଦଉଛି, ଆଗକୁ ଏଠି ଲୀଳା ଖେଳ ହେବା ଜୋରଦାର।
ପ୍ରମାଣ ଦଉଛି। ନିଶ୍ଚିତ ଭାବରେ।
ଆପଣଙ୍କ ଅନୁଭୂତି କ'ଣ କହୁଛି?
ନାଇଁ, ଏଇଟା ହବ। ଆପଣ ଦେଖନ୍ତୁ, କିଛି ବାଟ ଆଗରୁ ଗୋଟେ ଆୟତପୁର ଅଛି।
ନିଶ୍ଚୟ ହେବ। ଆୟତପୁର, ହଁ।
ଆୟତପୁର।
କନ୍ଦରପୁର ସେପଟ ପାଖରେ।
ହଁ, ଆପଣ ଏଠି ଦେଖିବେ ଆମ କାଇଜଙ୍ଗ ଜଙ୍ଗଲ ଭିତରେ ଗୋଟେ ପୋଖରୀ ଅଛି। ସମସ୍ତେ କହିବେ ତାକୁ କ'ଣ କହନ୍ତି ଗୁଲବାବୁ? ଉଆସ ଗାଡ଼ିଆ କହନ୍ତିନି? ହଁ, ତେଣୁ କହିଛନ୍ତି।
ତେବେ ଏ ଯେଉଁ ପଛପଟେ ଯେଉଁ ଜଙ୍ଗଲ ରହିଛି, ଏ ଜଙ୍ଗଲଟା ଲାଗି ରହିଛି ଆୟତପୁର ଯାଏ।
ଆୟତପୁର, ଏ ଆୟତପୁର ନୁହଁ, ଏ ସବୁ କାଇ ଜଙ୍ଗଲ ଶଗଡ଼ି ଯାଏ ଲାଗିକି ରହିଛି। ହଁ, ଶଗଡ଼ି ଯାଏ ଲାଗି ରହିଛି।
କ'ଣ ଅଛି ତା ଭିତରେ? ଗୋଟେ କ'ଣ ପୋଖରୀ ଅଛି?
ସେ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି, ମାନେ ଯେତେବେଳେ ସେ ସାଧୁ ଆସିବେ ଏଠିକି, ଆୟତପୁରରୁ ଅଣାୟତ ହେବ। ଏତେ ଲୋକ ହେଇଯିବେ ଯେ ସେ ସାଧୁଙ୍କୁ ଦର୍ଶନ କରିବାକୁ ଆୟତପୁରରୁ ଅଣାୟତ ହେବ।
ଆଚ୍ଛା, ତେବେ ଏମିତି ଗୋଟେ ସମୟ ଆସୁଛି ଜଣେ ଦିବ୍ୟ ସାଧୁଙ୍କର ଆବିର୍ଭାବ ହେବ।
ଆବିର୍ଭାବ ହେବ। ଆଉ ଆପଣଙ୍କୁ କହୁଥିଲି ଟିକେ ଆଗରୁ ଏଇ ପୀଠ।
ଆଉ ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିବ ଏଇ ପୀଠ।
ଆପଣ ଟିକେ ଆଗରୁ ଗଲେ ଦେଖିବେ ହରିହର ପୀଠ। ପୀଠ ହରିହର ଉଛୁଳି ପଡ଼ିବ, ଦେବୀ ଦାସ ହେବେ ବନ୍ଧା। ଯେଉଁ ଠାକୁର ଆସିବେ, କହିଲେ ଦେବୀ ଦାସ ହେବେ, ଆୟତ ପୁରରୁ ଅଣାୟତ ହେବ। ଆଉ ଏତେ ବଡ଼ ଲୋକ ଆସିବେ ଯେ ଲୋକମାନଙ୍କୁ ମାନେ କଣ୍ଟ୍ରୋଲ କରିହେବନି, ତାଙ୍କୁ ଇଏ କରିହେବନି।
ଲକ୍ଷାଧିକ
ଲକ୍ଷାଧିକ ସଂଖ୍ୟାରେ ଲୋକ ଆସିବେ ଏଇ କୋର୍ଟକୁ।
ଏଇ କୋର୍ଟକୁ ଆସିବେ।
ଏଇ କୋର୍ଟକୁ ଆସିବେ।
ଏମିତି ଗୋଟେ ଦିବ୍ୟ ସମୟ ଆସୁଛି?
ଦିବ୍ୟ ସମୟ ନିଶ୍ଚିତ ଭାବରେ ଆସୁଛି।
କଳିଯୁଗର ଶେଷ ପର୍ଯ୍ୟାୟରେ ଏମିତି ଗୋଟେ ସମୟ ଦେଖିବାକୁ ମିଳିବ?
ନିଶ୍ଚିତ ମିଳିବ, ନ ମିଳିବ ବୋଲି କଥା ନାହିଁ। ଆପଣ ତ ନିଜେ ଆସିଛନ୍ତି, ଆପଣ ଇଏ ବାଲା ଆପଣ ଦେଖନ୍ତୁ, ମୁଁ ଆଜି କହୁନି, ଆପଣ ଆଜି ଅନୁଭବ କରିବେ, ଆଜି ବି ଆପଣ ଅନୁଭବ କରିବେ।
ଆଜି ମୁଁ କିଛି ନା କିଛି ପୀଠ ବିଷୟରେ ଅନୁଭବ କରିବି।
ହଁ, ଆଜି କରିବେ ଅନୁଭବ। ମୁଁ କହୁନି, ଏଠି ଠାକୁରାଣୀ ବସିଛନ୍ତି, ପ୍ରଭୁ ଗିରିଧାରୀ ସେଠି ବସିଛନ୍ତି। ଆପଣ ତ ଏତେ ବଡ଼ ସୁନ୍ଦର କଥା ଏଠୁ ସବୁ ନେଇକରି ଯାଇଛନ୍ତି, କିନ୍ତୁ ଆପଣ ଆଜି ଅନୁଭବ କରେ, ଆପଣ ଅନୁଭବ କରି ଆପଣ ନିଜେ ଆପଣଙ୍କୁ କହିବେ ଚ୍ୟାନେଲରେ ଆପଣଙ୍କ ଅନୁଭବ କ'ଣ।
ତେବେ ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ ନନା ବର୍ତ୍ତମାନ ଦେଲେ ଗୋଟେ ଚ୍ୟାଲେଞ୍ଜ, ସଫ୍ଟ ଚ୍ୟାଲେଞ୍ଜ। କହିଲେ ମୋତେ ଯେ କି ଆଜି ଏ ପୀଠ ବିଷୟରେ ମୁଁ ନିଶ୍ଚିନ୍ତ କିଛି ଅନୁଭବ କରିବି। ତେବେ ନନା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏ ପୀଠ ବିଷୟରେ ଅନେକ କିଛି ଯେଉଁ ତଥ୍ୟ ଥିଲା, ଯାହାକି ଜାଣିବା ପାଇଁ ମୋ ମନେ ବହୁତ କିଛି ଉତ୍କଣ୍ଠା ଥିଲା, ସେସବୁ ଆପଣ ପରିପ୍ରକାଶ କଲେ।
କୃଷ୍ଣ, ହରେ କୃଷ୍ଣ, ଜୟ ଗିରିଧାରୀ।
ଆମ ଦର୍ଶକ ବନ୍ଧୁମାନଙ୍କୁ ଖୁବ୍ ସୁନ୍ଦର ତଥ୍ୟ ଆପଣ ପ୍ରଦାନ କଲେ। ଆପଣଙ୍କୁ ଆମ ସତ୍ୟଭଞ୍ଜ ଚ୍ୟାନେଲରୁ ବହୁତ ବହୁତ ଧନ୍ୟବାଦ।
ଜୟ ଗିରିଧାରୀ।
ତେବେ ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ କହି ରଖୁଛି ଆପଣଙ୍କ ଅବଗତ ନିମନ୍ତେ, ମୁଁ ଯେଉଁ ପୀଠରେ ବସିଛି ଏ ପୀଠ ହେଉଛି କଟକ ଜିଲ୍ଲାର କଟକ ସଦର ବ୍ଲକ ଅନ୍ତର୍ଗତ ଓଡ଼ପଡ଼ା ଗାଁ। ଓଡ଼ପଡ଼ା ଗାଁ ଭିତରେ ରହିଛି ପୀଠଟି, ଯାହାର ନାଁ ହେଉଛି ଗିରିଧାରୀ କୋର୍ଟ, ମାଳିକା ବର୍ଣ୍ଣିତ ପୀଠ, ଯାହାକି ସତ୍ୟଭଞ୍ଜ ଚ୍ୟାନେଲ ରେଗୁଲାର ଟ୍ରାଭେଲ୍ କରୁଛି ଟିମ୍ ସହିତ। ଆଉ ପ୍ରତିଜ୍ଞା ଉଠେଇଛି ଗୋଟିଏ, ମାଳିକା ବର୍ଣ୍ଣିତ ପୀଠର ପ୍ରଚାର ପ୍ରସାର କରିବା ନିମନ୍ତେ ଆମେ କୌଣସିଟି ସ୍ତରକୁ ବି ଯିବା ପର୍ଯ୍ୟନ୍ତ ରେଡ଼ି ଅଛୁ, ରାଜି ଅଛୁ। ତେବେ ଯାହା ମାଳିକା ପ୍ରମାଣ ଦିଏ, ମହାପୁରୁଷଙ୍କ ଦ୍ୱାରା ଲିଖିତ 500 ବର୍ଷ ପୂର୍ବରୁ ଯାହା ମାଳିକା ପ୍ରମାଣ ଦେଉଛି ଅନେକ ଗ୍ରନ୍ଥରେ, ଏ ପୀଠରେ ଆଗକୁ ଲୀଳା ଖେଳ ହେବ ଜୋରଦାର। ଗୁପ୍ତରେ ଲୁଚିକି ରହିଛନ୍ତି ସାଧୁ ଏଇ ପୀଠରେ, ଯାହାକି ମାଳିକାରେ ମହାପୁରୁଷମାନେ ଲେଖି ଯାଇଛନ୍ତି। ମାଳିକା ପ୍ରମାଣ ଦେଉଛି, ଗୋଟେ ଜାଗାରେ ଜଳୁଛି, ଗୋଟେ ଜାଗାରେ ଛିଡ଼ୁଛି, ଗୋଟେ ଜାଗାରେ ବଢ଼ୁଛି, ଗୋଟେ ଜାଗାରେ ଶୁଭୁଛି। ଏଇ ହେଉଛି ସେଇ ଜାଗା ଯେଉଁଠି ଶୁଣା ହେଉଛି ରାତି ଦିନ ନାମ ସଂକୀର୍ତ୍ତନ। 12 ପ୍ରକାର ଅଲଗା ଅଲଗା ଶବ୍ଦ ଏଠି ଶୁଣିବାକୁ ମିଳେ। ଆପଣ ବି ପୀଠକୁ ଆସନ୍ତୁ, ସେ ଶବ୍ଦର ଅନୁଭୂତି ଆପଣ ବି ନିଜେ କରିପାରିବେ। ମାଳିକା ଏକଥା ବି ଏଇଠି ପ୍ରମାଣ ଦେଉଛି, 145 ଚାବି ରହିଛି ଏଇ ପୀଠରେ, ଯାହାକି ପଞ୍ଚସଖାମାନେ ପୁଣି ଜନ୍ମ ନେବେ ଆଗତ ଭବିଷ୍ୟତରେ, ଆଉ ସେମାନେ ହିଁ ରତ୍ନଭଣ୍ଡାର ଖୋଲିବେ। ସମୟ ସାକ୍ଷୀ ଅଛି, ଦେଖାଯାଉ ଆଗକୁ କ'ଣ ସବୁ ହେବ। ପାଖରେ ରହିଛି ଗୋଟେ ପୁଷ୍କରଣୀ, ପୁଷ୍କରଣୀ ଭିତରେ ରହିଛି 5ଟି ବଡ଼ ବଡ଼ ବିମ୍ବର ସୁଡ଼ଙ୍ଗ, ଯାହାକୁ ଆମେ କହୁଛୁ। 5ଟି ଦିଗକୁ ତାର ରହିଛି କନେକ୍ସନ୍। ଗୋଟେ କନେକ୍ସନ୍ ଅଛି ମା ଶାରଳାଙ୍କ ପୀଠକୁ, ଗୋଟେ କନେକ୍ସନ୍ ଅଛି ଏଠି ରତ୍ନଯୋଡ଼ି, ସେଟା ଗୋଟେ ମାଳିକା ପୀଠ, ଆଉ ଗୋଟେ କନେକ୍ସନ୍ ଡାଇରେକ୍ଟ ଅଛି କାଠ ଯୋଡ଼ିକୁ। ଆଉ ଦୁଇଟି କନେକ୍ସନ୍ ବିଷୟରେ ମୁଁ ଜାଣିନି। ଯଦି ମୁଁ ଏ ବିଷୟରେ ଜାଣିବି ତେବେ ଆପଣଙ୍କ ନିକଟରେ ଏହାର ତଥ୍ୟ ରଖିବି। ତେବେ ଯୋଡ଼ି ହୋଇ ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା,
ଜୟ ଗିରିଧାରୀ।